ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ପୂଜା ମଣ୍ଡପ। ପଣ୍ଡିତ ହୁଅନ୍ତୁ କି ପୂଜାକର୍ତ୍ତା, ସଭିଙ୍କ ମୁହଁରେ ଲାଗିଛି ମାସ୍କ। ସଭିଏଁ କରୋନା କଟକଣା ଓ ନିୟମ ପାଳନ କରି ଗଜଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ପେଟୁପାଲି ଗାଁରେ କଟକଣା ଯୋଗୁଁ ଫିକା ପଡ଼ିଛି 30ତମ ପୂଜା ମହୋତ୍ସବ।
ଫିକା ପଡ଼ିଲା ମା ଗଜଲକ୍ଷ୍ମୀ ପୂଜା। କରୋନା କଟକଣା ମଧ୍ୟରେ ଭକ୍ତଙ୍କୁ ଦର୍ଶନ ଦେଲେ ମା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗାଁରେ ଆରମ୍ଭ ହେଲା ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା। ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ପୂଜା ମଣ୍ଡପ। କଟକଣାରେ ଚାଲିଛି ଗଜଲକ୍ଷ୍ମୀଙ୍କ ଆବାହନ। ଏଠାରେ ମାଙ୍କୁ କେବଳ ସାତ୍ତ୍ୱିକ ଭୋଗ ଲଗାଯାଉଛି।
ଆମର ଇନ 1992ରୁ ପୂଜା ଆରମ୍ଭ ହେଲାନ ଏତ୍କି ଦିନ ତ। ଆଉ ଆମେ ଇନ ବିଶ୍ୱ କଲ୍ୟାଣ ନିମନ୍ତେ ପୂଜା କରି ଆସୁଛୁଁ। ଇନ ରକ୍ତର ବଲି ନେଇ, ଇନ ବର୍ତ୍ତମାନ ସାତ୍ବିକ ଭୋଗ ଲାଗ୍ସି ଦେବୀଙ୍କୁ।
ମୋର ବହୁତ ବଡ଼ ଭାଗ୍ୟ, ଆମେ ପୂଜାରେ ବସି ପାରିଛୁଁ। ଆଉ ଆମର୍ ଗାଁକେ ଯେତେ ବି ଲୋକ୍ ଆଉଛନ୍, ମାନେ ଶାନ୍ତି ଶୃଙ୍ଖଳାରେ ଯାଉଛନ୍। ମା ବହେନ ଝି ବେଟିମାନଙ୍କୁ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ବଟଉଛୁଁ। ଆଉ ଆମେ ଏନେ 56 ଭୋଗ ପୂଜା ଦଉଛୁ।
ପେଟୁପାଲି ଗାଁରେ 1992 ମସିହାରୁ ଆରମ୍ଭ ହୋଇଥିଲା ଧନଦାତ୍ରୀଙ୍କ ଉପାସନା। 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରୁ ଆରମ୍ଭ ହୋଇଥିବା ଏହି ପୂଜା ମହୋତ୍ସବରେ ଏବେ ଖର୍ଚ୍ଚ ହେଉଛି 10 ଲକ୍ଷ ଟଙ୍କା। ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରୁ ଆରମ୍ଭ ହୋଇ କାର୍ତ୍ତିକ 3 ଦିନ ଧରି ଚାଲେ ପୂଜା। ପଡ଼ୋଶୀ ଛତିଶଗଡ଼ ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ। ହେଲେ ଏ ବର୍ଷ କରୋନା କଟକଣା ଯୋଗୁଁ ପୂଜା ମଣ୍ଡପ ଭିତରକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ସେହିପରି ଲୋକନୃତ୍ୟ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି।
ଆଉ ଆମର ଗଜଲକ୍ଷ୍ମୀ ପୂଜା ହେଲା ଦିନୁ ଆଉ ଭକ୍ତମାନେ ବହୁତ ତାର୍ମାନେ ଆମର ଶାନ୍ତି ଶୃଙ୍ଖଳା ହିସାବରେ ପୂଜା ହେସି। ଆଉ ଯେନ୍ଟାକି ଆମର ଏଇ ଜାଗାରେ ବଲି ନି ହୁଏ, ଶାନ୍ତି ଶୃଙ୍ଖଳା 56 ଭୋଗ ଦେଖିଲେ ମାଆଙ୍କୁ ପୂଜା କରାଯାଏସି।
କୋଭିଡ଼ କଟକଣା ଲାଗି ଆମେ ଯେନ୍ ଉତ୍ସାହରେ ପୂଜା ହେଉଥିଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଉଥିଲା, ତାର ସାଙ୍ଗେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ରକ୍ତଦାନ ଶିବିର, ଏସବୁ ଜିନିଷ ମାନେ ବନ୍ଦ ହେଇଯାଇଛି। କିନ୍ତୁ ଶ୍ରଦ୍ଧାଳୁମାନଙ୍କର
ନିଆରା ପରମ୍ପରା, ନିଆରା ପୂଜା। ପଣ୍ଡିତ ହୁଅନ୍ତୁ କି କର୍ତ୍ତା ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଲାଗିଛି ମାସ୍କ। କରୋନା କଟକଣା ମଧ୍ୟରେ ଚାଲିଛି ପୂଜା ମହୋତ୍ସବ। ଫିକା ପଡ଼ିଛି 30ତମ ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ବନ୍ଦ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନାଚ, ଆସିଲେନି କଳାକାର, ହତାଶ ହେଲେ ଦର୍ଶକ। ଯଦି ମାଆଙ୍କ କୃପା ହୁଏ, ତେବେ ଆଗାମୀ ବର୍ଷରେ ପୁଣି ଜାକଜମକରେ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ହେବ ବୋଲି ଆଶା ବାନ୍ଧିଛନ୍ତି ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁ ଓ ପୂଜା କମିଟି। ବରଗଡ଼ ଜିଲ୍ଲା ପେଟୁପାଲି ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।